ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବେ। ଏଥିସହ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀଙ୍କୁ ଭେଟି ଆଲୋଚନା ବି କରିବେ। କଂଗ୍ରେସ ପାଖରେ ଏବେ ମାଳମାଳ ପ୍ରସଙ୍ଗ। ଏସବୁ ପ୍ରସଙ୍ଗକୁ ଉଠାଇ ପାରନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବାରେ ଲାଗି ପଡ଼ିଛନ୍ତି ନେତା ଓ କର୍ମୀ। ଗଠନ ହୋଇଛି ୱାର୍ ରୁମ୍। ସୋସିଆଲ ମିଡିଆରେ ଡିଜିଟାଲ କ୍ୟାମ୍ପେନ୍ ଉପରେ ବି ଅଧିକ ଫୋକସ୍ କରୁଛି ଦଳ।
11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲଙ୍କର ଗସ୍ତକୁ ନେଇ ଆକ୍ଟିଭ ରାଜ୍ୟ କଂଗ୍ରେସ। ନେତାଠୁ କର୍ମୀ ସମସ୍ତେ ତତ୍ପର। ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ ରାହୁଲ। ଫୋକସ୍ରେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ। ଗଞ୍ଜାମ ଧରାକୋଟରେ ଦଳିତ ଯୁବକଙ୍କୁ ଲଣ୍ଡା କରି ଗାଁ ବୁଲାଇବା, ଗୋପାଳପୁର ଗଣଦୁଷ୍କର୍ମ ମାମଲା, ରଥଯାତ୍ରା ଅଘଟଣ ଓ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଭଳି ଘଟଣାକୁ ମୁଦ୍ଦା କରିବ କଂଗ୍ରେସ। ଏନେଇ ରାହୁଲ ଟ୍ୱିଟ୍ ବି କରିଛନ୍ତି। ଏନେଇ ଓଡ଼ିଶା କଂଗ୍ରେସ ପୋଷ୍ଟର ଜାରି କରିଛି, ଯାହାର ସ୍ଲୋଗାନ ରହିଛି ବର୍ଷ ଏକ ପ୍ରତାରଣା ଅନେକ, ବର୍ଷ 11 ପ୍ରତାରଣା ବାର ବାର। ଡବଲ ଇଞ୍ଜିନ୍ ପୁରା ଫେଲ୍ ଭଳି ନାରା ଦେଇଛି କଂଗ୍ରେସ।
ପ୍ରସ୍ତୁତି ତ ଭୟଙ୍କର ଚାଲିଛି। ବ୍ୟାପକ ଆରେଞ୍ଜମେଣ୍ଟ ହେଉଛି। ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିବେ, ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ବ୍ଲକରୁ ଲୋକ ଆସୁଛନ୍ତି ଏବଂ ଗୋଟେ ରାଜନୀତିକ ସମାଗମ ବହୁତ ବର୍ଷ ପରେ କଂଗ୍ରେସ ପାର୍ଟିର ଗୋଟେ ବ୍ୟାପକ ରାଜନୀତିକ ସମାଗମ ହେବ। ସେଥିରେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ଚାଷୀ କୂଳ ବହୁତ ଆସୁଛନ୍ତି, ମହିଳା ବହୁତ ଆସୁଛନ୍ତି।
ରାହୁଲଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି କଂଗ୍ରେସ ଆରମ୍ଭ କରିଛି ଡିଜିଟାଲ କ୍ୟାମ୍ପେନ୍। ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଗଠନ ହୋଇଛି ୱାର୍ ରୁମ୍। ମହିଳା, ଛାତ୍ର, ଯୁବ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ସେବା ଦଳ, କୃଷକ ସେଲ୍ ଭଳି ପ୍ରମୁଖ ସଂଗଠନକୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ପିସିସି ମୁଖିଆ।
ଦୁଇଟା ହ୍ୟାସଟ୍ୟାଗ ଆମେ ଲଞ୍ଚ କରିଛୁ, #OdishaWelcomesRahulGandhi, ଏଟାକୁ ଟ୍ୟାଗ୍ କରିବେ ଆଉ INC Odisha, @INCOdisha, Facebook, Instagram ଆଉ ଟ୍ୱିଟର, ଏ ତିନୋଟି ପେଜ୍କୁ ଆପଣ ଟ୍ୟାଗ୍ କଲେ ତାଙ୍କ ଭିଡ଼ିଓକୁ ଆମେ ଆମର ଯେଉଁ ରାଜ୍ୟର ପେଜ୍ ଅଛି ଆଉ ନ୍ୟାସନାଲ୍ ପେଜ୍ ଅଛି ତାକୁ ମଧ୍ୟ ଆମେ।
ଜନସାଧାରଣଙ୍କୁ ସମ୍ବୋଧନ କରିବା ସହିତ ବୁଦ୍ଧିଜୀବୀ ଓ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବେ ରାହୁଲ। ରାହୁଲଙ୍କର ଓଡ଼ିଶା ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାର ଟେକ୍ସାସରେ ଭୟଙ୍କର ବନ୍ୟା। ଗୁଆଡାଲୁପ ନଦୀରେ ଆସିଥିବା ଭୀଷଣ ବନ୍ୟାରେ ଛାରଖାର ହୋଇଯାଇଛି ସହର। ଘର ସବୁ ବୁଡ଼ି ରହିଛି। ଲୋକମାନେ କେଉଁଠି ଗଛରେ ତ କେଉଁଠି ଛାତ ଉପରେ ଆଶ୍ରୟ ନେଉଛନ୍ତି। ଯୁଆଡ଼େ ଦେଖିବେ ସବୁଆଡ଼େ କେବଳ ବନ୍ୟା ବିଭୀଷିକାର ଚିତ୍ର। ପ୍ରକୃତିର ପ୍ରକୋପ ଆଗରେ ଅସହାୟ ହୋଇପଡ଼ିଛି ଆମେରିକା। ପ୍ରବଳ ବର୍ଷା ପରେ ନଦୀରେ ଆସିଥିବା ବନ୍ୟାରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକଙ୍କର ପତ୍ତା ମଧ୍ୟ ଏଯାଏଁ ମିଳୁନି। ସବୁଠାରୁ ବଡ଼ କଥା ହେଉଛି, ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଏକ କ୍ୟାମ୍ପ କରି ରହୁଥିବା 27 ଜଣ ଯୁବତୀ ନିଖୋଜ ହୋଇଯାଇଛନ୍ତି। ପାଖାପାଖି 850 ଜଣଙ୍କୁ ବନ୍ୟାରୁ ଉଦ୍ଧାର କରାଯାଇ ସାରିଲାଣି। ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନରେ 1700ରୁ ଅଧିକ ଜଣଙ୍କୁ ନିୟୋଜିତ କରାଯାଇଛି। ଆମେରିକାର ଦୁଇ ରାଜ୍ୟ ଟେକ୍ସାସ ଏବଂ କେରବିଲରେ ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷାରେ ଆସିଥିବା ଏହି ବନ୍ୟାରେ ଛାରଖାର ହୋଇଯାଇଛି ସବୁକିଛି। ବର୍ମିଂହାମ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 336 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 608 ରନ୍ର ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 271 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ପ୍ରଥମ ଇନିଂସରେ ଶତକ ଅର୍ଜନ କରିଥିବା ଜେମି ସ୍ମିଥ୍ ସର୍ବାଧିକ 88 ରନ୍ କରିଥିଲେ। ସେହିପରି ବ୍ରାଇଡନ୍ କାର୍ସେ 38 ରନ୍, ବେନ୍ ଷ୍ଟୋକ୍ସ 33 ରନ୍ କରିଥିଲେ ଏବଂ ଭାରତ ପକ୍ଷରୁ ଆକାଶଦୀପ ଘାତକ ବୋଲିଂ କରି ଇଂଲଣ୍ଡର 6 ଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ଫେରାଇଥିଲେ। ସେହିପରି ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ ବିଶାଳ 587 ରନ୍ କରିଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 407 ରନ୍ କରିଥିଲା। ଏହାପରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଶୁଭମନ ଗିଲଙ୍କ ଶତକ ବଳରେ 427 ରନ୍ କରିଥିଲା ଏବଂ ଇଂଲଣ୍ଡ ଆଗରେ 608 ରନ୍ର ଗୋଟେ ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପାଞ୍ଚଟିକିଆ ସିରିଜ୍ ଏବେ 1-1ରେ ବରାବର ହୋଇଛି।